Good morning Odisha. ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଏଣିକି ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ। ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ। ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିଛି। ଦୀର୍ଘ ଦିନ ଧରି ରାଜ୍ୟରେ ଆଳୁ ସମସ୍ୟା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ସ୍ପଷ୍ଟ କରିଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା କମାଇ ଦିଆଯିବ, ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ୟୁପିରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଯେଉଁ ଆଳୁ ଆସିବା ତାହା 30 ଟଙ୍କା ଦର ଭିତରେ ରହିବ। ଏହାପରେ ପିଆଜ, ଅଦା, ରସୁଣ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲିକି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚାଷୀଙ୍କ ପାଇଁ ଖୁସି ଖବର, ଫସଲ ବୀମା ଯୋଜନାରେ ବଢ଼ିଲା ସମୟସୀମା, କରିନିଅନ୍ତୁ ପଞ୍ଜୀକରଣ। ଅଗଷ୍ଟ ମାସ ଆରମ୍ଭ ହେବା ପୂର୍ବରୁ ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି ସରକାର। ଜୁଲାଇ 30 ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ସମୟସୀମା ରହିଥିବା ବେଳେ ଏହି ସମୟକୁ ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ନିଜ ନାମ ପଞ୍ଜୀକରଣ କରିପାରିବେ କୃଷକମାନେ। ଅଧିକାଂଶ ଚାଷୀ ନାମ ପଞ୍ଜୀକରଣ କରିବାରେ ବିଫଳ ହୋଇଥିବାରୁ ଏହି ସମୟସୀମାକୁ 10 ଦିନ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 10 ତାରିଖ। ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତଙ୍କୁ ମିଳିଲା ଜମିପଟ୍ଟା। ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତଙ୍କୁ ଜମିପଟ୍ଟା ପ୍ରଦାନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ ଦୁଇଟି ଗାଁକୁ ଜମିପଟ୍ଟା ପ୍ରଦାନ କଲେ ମନ୍ତ୍ରୀ। କୁର୍ଲା, ଥଣ୍ଟିପଡ଼ା ବଗା ଏବଂ 221ଟି ବିସ୍ଥାପିତ ପରିବାରକୁ ସେ ଜମିପଟ୍ଟା ପ୍ରଦାନ କଲେ। ପ୍ରତ୍ୟେକଙ୍କୁ 10 ଡିସିମିଲ ଲେଖାଏଁ ଜମିର ପଟ୍ଟା ଦେଲେ ସୁରେଶ ପୂଜାରୀ। ବର୍ଷକ ଭିତରେ ଜିଲ୍ଲାର ସବୁ ବିସ୍ଥାପିତଙ୍କୁ ଜମିପଟ୍ଟା ଦିଆଯିବ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେମାନଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ର ତଳି ଅଞ୍ଚଳର ଲୋକମାନେ ଖୁସି ହୋଇଛନ୍ତି। ଜାତି ଭିତ୍ତିକ କୋଟା ଉପରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ, ଜାତିଭିତ୍ତିକ ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି। ଇଭି ଚିନ୍ନାୟା ବନାମ ଆନ୍ଧ୍ରପ୍ରଦେଶ ମାମଲା ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଧାରା 341କୁ ବୁଝିବାର ଆବଶ୍ୟକତା ରହିଛି, ଯାହା ସିଟ୍ ଉପରେ ସଂରକ୍ଷଣ ବିଷୟରେ କହିଥାଏ। ସେ କହିଛନ୍ତି ଯେ ମୁଁ କହିବାକୁ ଚାହିଁଲି, ଧାରା 341 ଏବଂ 342 ସଂରକ୍ଷଣ ପ୍ରସଙ୍ଗ ସହିତ ଜଡ଼ିତ ନୁହେଁ। କୋଟା ଭିତରେ କୋଟା ସମାନତା ବିରୋଧୀ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ, ସ୍ୱପ୍ନିଲ ଜିତିଲେ କାଂସ୍ୟ, ଲାଇଭ୍ ଟିଭିରେ କାନ୍ଦିଲେ ସେଫ୍ ଡେ ମିଶନ ଗଗନ ନାରଙ୍ଗ। ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଭାରତର ମୁଖ୍ୟ ମିଶନ ଗଗନ ନାରଙ୍ଗ ସ୍ୱପ୍ନିଲ କାଂସ୍ୟ ବିଜୟ ପରେ ଲାଇଭ୍ ଟିଭିରେ କାନ୍ଦିଛନ୍ତି। କହି ରଖୁ, ପୁରୁଷ 50 ମିଟର ରାଇଫଲ ତିନିଟି ପୋଜିସନରେ ସ୍ୱପ୍ନିଲ ଐତିହାସିକ କାଂସ୍ୟ ଜିତିପାରିଛନ୍ତି। ସ୍ୱପ୍ନିଲ ଏହି ପଦକ ଜିତିବା ପରେ ଗଗନ ନାରଙ୍ଗ ନିଜର ପୂର୍ବତନ ସାଥୀ ଜୟଦୀପ କର୍ମକାରଙ୍କ ସହ ବାର୍ତ୍ତାଳାପରେ ନିଜର ଲୁହ ରୋକିପାରିନଥିଲେ। ସ୍ୱପ୍ନିଲ, ମନୁ ଭାକର, ସର୍ବଜିତ ଚଳିତ ଅଲିମ୍ପିକ୍ସରେ ବନ୍ଧୁକ ଚାଳନା ପାଇଁ ଭାରତର ତୃତୀୟ ପଦକ ହାସଲ କରିଛନ୍ତି। ପୁରୁଷ 50 ମିଟର ରାଇଫଲରେ ତିନିଟି ପୋଜିସନ ଏହାର ଏକ ପ୍ରଥମ ଭାରତର ପଦକ ଅଟେ। ବନ୍ଦ ହୋଇଯିବ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା ସୋଭରେନ୍ ବଣ୍ଡ ଗୋଲ୍ଡ ସ୍କିମ୍ ହିତାଧିକାରୀଙ୍କୁ ଶକ୍ତ ଧକ୍କା ଦେଇପାରେ। ଏହା ଏହି ଗୋଲ୍ଡ ବଣ୍ଡ ବିନିଯୋଗ କରୁଥିବା ଲୋକ ଅଧିକ କ୍ଷତି ପହଞ୍ଚାଇପାରେ। ସୂଚନା ଅନୁସାରେ, ଆଗାମୀ ଦିନରେ ସରକାର ସୋଭରେନ୍ ଗୋଲ୍ଡ ବଣ୍ଡ ବା ଏସ୍ଜିବି ଯୋଜନା ବନ୍ଦ କରିପାରନ୍ତି କିମ୍ବା ଏହାର କିସ୍ତି ହ୍ରାସ କରିବା ସମ୍ଭାବନା ମଧ୍ୟ ରହିଛି। ଏହି ସ୍କିମ୍ ଯୋଗୁଁ ସରକାର ଅତ୍ୟଧିକ ଖର୍ଚ୍ଚ ହେବାକୁ ପଡ଼ୁଛି। ଏହାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି। ଏଠାରେ ସୂଚନାଯୋଗ୍ୟ ଯେ ସୋଭରେନ୍ ଗୋଲ୍ଡ ସ୍କିମ୍ 2015 ମସିହାରେ ଆରମ୍ଭ କରାଯାଇଥିଲା। ଏଥିରେ ନିବେଶ ଉପରେ ନିଶ୍ଚିତ ରିଟର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଥିଲା। ନିବେଶ ଉପରେ ଜଣେ ବାର୍ଷିକ 2.5% ସୁଧ ପାଉଥିଲା। ଏସ୍ବିଆଇ ଦେଉଛି କମ୍ ସୁଧରେ ମିଳୁଛି 10 ଲକ୍ଷ ଟଙ୍କାର ଲୋନ୍। ଯଦି ଆପଣ ଜଣେ କ୍ଷୁଦ୍ର ବ୍ୟବସାୟୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ। କାରଣ ଏବେ ବୁଲାବୁଲି କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ସହାୟତା ପ୍ରଦାନ କରିବାକୁ ଚିନ୍ତା କରିଛନ୍ତି ସରକାର। ଯଦି ଆପଣଙ୍କ ଅର୍ଥର ଆବଶ୍ୟକତା ରହିଛି, ତେବେ ଏସ୍ବିଆଇ ଆପଣଙ୍କୁ ଅତି କମ୍ ସୁଧରେ ଏହି ଟଙ୍କା ଯୋଗାଇ ଦେବାକୁ ଶିଶୁ ମୁଦ୍ରା ଲୋନ୍ ଯୋଜନା ନାମ ଦେଇଛନ୍ତି ସରକାର। ଏହି ଯୋଜନାର ଲୋନ୍ ଉପରେ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଇଚ୍ଛୁକ ବ୍ୟକ୍ତି। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ତାହା କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବିନା ଏହି ଯୋଜନା ସାମିଲ ହୋଇପାରିବେ ନାହିଁ ଅଧିକାଂଶ ଲୋକ। ତେଣୁ ଆପଣମାନେ ଯାଆନ୍ତୁ ଏସ୍ବିଆଇ ବ୍ୟାଙ୍କକୁ ଏବଂ 10 ଲକ୍ଷ ଟଙ୍କା ଲୋନ୍ର ଲାଭ ମଧ୍ୟ ଉଠାନ୍ତୁ। ସାଇବର ଆକ୍ରମଣ, ବ୍ୟାଙ୍କ ନେଣଦେଣ ସମ୍ପୂର୍ଣ୍ଣ ଠପ୍। ଭାରତୀୟ ବ୍ୟାଙ୍କ ଉପରେ ବଡ଼ ସାଇବର ଆଟାକ୍ ହୋଇଛି। ଦେଶରେ ପ୍ରାୟ 300 ଛୋଟ ବ୍ୟାଙ୍କକୁ ଦେଶର ବଡ଼ ପେମେଣ୍ଟ ନେଟୱାର୍କ ଅଲଗା କରିଦିଆଯାଇଅଛି। ବଡ଼ ବିପଦକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଅଛି। ଏହି ସାଇବର ଆଟାକ୍ ଏମିତି ଏକ କମ୍ପାନୀ ଉପରେ ହୋଇଛି, ଯିଏକି ବ୍ୟାଙ୍କଗୁଡ଼ିକ ଟେକ୍ନୋଲୋଜି ସେବା ଯୋଗାଇ ଦେଇଥାଏ। ତେଣୁ ଏହି ବ୍ୟାଙ୍କଗୁଡ଼ିକ ପେମେଣ୍ଟ ବ୍ୟବସ୍ଥା ସାମୟିକ ଭାବେ ବନ୍ଦ ହୋଇଯାଇଥିଲା। ଏହି ସାଇବର ଆକ୍ରମଣ ସିଆଇଜି ଟେକ୍ନୋଲୋଜି ନାମକ ଏକ କମ୍ପାନୀ ଉପରେ ହୋଇଥିଲା। ଏହି କମ୍ପାନୀ ସାରା ଦେଶର ଛୋଟ ଛୋଟ ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କିଂ ଟେକ୍ନୋଲୋଜି ସୁବିଧା ଯୋଗାଇ ଦେଇଥାଏ।
ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଜଣେ ମୃତ, 30 ନିଖୋଜ। ସାରା ଦେଶରେ ବର୍ଷା ଲାଗି ରହିଥିବା ବେଳେ ହିମାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସମସ୍ୟା ଦେଖାଯାଇଅଛି। ହିମାଚଳ ପ୍ରଦେଶ ସିମଲା, ମଣ୍ଡିରେ ବାଦଲ ଫଟା ବର୍ଷା ଯୋଗୁଁ 30 ଜଣ ନିଖୋଜ ହୋଇଛନ୍ତି। ସେହିପରି ସିମଲା ଜିଲ୍ଲା ରାମପୁର ଅଞ୍ଚଳରେ ବାଦଲ ଫଟା ବର୍ଷାରେ ନିଖୋଜ ହୋଇଛନ୍ତି 19 ଜଣ। ସେହିପରି ମଣ୍ଡିରେ ବାଦଲ ଫଟା ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ନିଖୋଜ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ପ୍ରଶାସନ ଅଧିକାରୀ। ଲୁହ ଆଉ କୋହରେ ଭାସୁଛି କେରଳ, 300 ମୁହାଁ ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ। କେରଳରେ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 300 ମୁହାଁ ହୋଇଛି। ଏବେ ବି ନିଖୋଜ ହୋଇଛନ୍ତି 200ରୁ ଅଧିକ। ମାଟି ତଳୁ ଚାଲିଛି ମଣିଷ ଜୀବନର ଖୋଜା। ଉଦ୍ଧାର ପାଇଁ ଟିମ୍ ସକାଳୁ ରେସ୍କ୍ୟୁ ଅପରେସନ ଜାରି ମଧ୍ୟ କରିଛନ୍ତି। କେରଳର ମୁଖ୍ୟମନ୍ତ୍ରୀ ପି ୱେଜେନ୍ ଘନ ଘନ ବୈଠକ ପରେ ପରିସ୍ଥିତି ସମୀକ୍ଷା କରୁଛନ୍ତି। ବିରୋଧୀ ଦଳ ନେତା ୱାୟନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଘଟଣାସ୍ଥଳକୁ ଯାଇ ସମସ୍ତ ଆଲୋଚନା କରିଛନ୍ତି। ବିପର୍ଯ୍ୟୟର ମୁହଁରୁ ବଞ୍ଚି ଯାଇଥିବା ଆହତଙ୍କୁ ମଧ୍ୟ ଭେଟିଛନ୍ତି। ମାଟି ତଳେ ଯେତେ ଖୋଜିଲେ ସେତେ ବାହାରୁଛି ମୃତଦେହ, କିନ୍ତୁ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।